ସତରେ କ'ଣ ମାଙ୍କ ପାଖରେ ମଣିଷ ବଳି ଭୋଗ ଲାଗୁଥିଲା? ସତରେ କ'ଣ ମଣିଷ ରକ୍ତରେ ମା ଗାଧଉଥିଲେ? ସତରେ କ'ଣ ପଛଘୁଞ୍ଚା ଦେଲା ମାନେ ମା ଖାଇଯାଉଥିଲେ? ତାହେଲେ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟିକି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କ ପ୍ରେମ ମାଷ୍ଟର ଧୀରେ। ଭିତରେ ଗୋଟିଏ ମାସ ହେଉଛି ଆଶ୍ଵିନ ମାସ। ଆଶ୍ଵିନ ମାସରେ ସମସ୍ତେ ଆଶ୍ଵିନ ମାସକୁ ଆଜ୍ଞା ରକ୍ତମୁଖା ମାସ ବୋଲି କହିଥାନ୍ତି। କାହିଁକି ନା ଏ ଆଶ୍ଵିନ ମାସରେ ବଳି ପ୍ରଥା ଦିଆ ହୁଏ। ବଳି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଖଣ୍ଡାୟତ ଅଛନ୍ତି ତାଙ୍କ ଘରେ ଖଣ୍ଡା ପୂଜା କଲା ମାନେ କଖାରୁ ବଳିଟି ଦିଆଯାଏ। ଆଉ ଆମର ଜଗତ ଜନନୀ ମା ଦୁର୍ଗେ ଯେତେବେଳେ ଆଜ୍ଞା ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜାରେ ବି କଖାରୁ ବଳିଟି ପ୍ରାୟ ଜାଗାରେ ଦେଇଥାନ୍ତି। ତେଣୁକରି ଏ ଆଶ୍ଵିନ ମାସଟିକି ସମସ୍ତେ ରକ୍ତମୁଖା ମାସ ବୋଲି କହିଥାନ୍ତି। ତ ଆଜ୍ଞା ତାର ପଶ୍ଚିମ ଭାଗରେ ଅବସ୍ଥିତ ସୁବର୍ଣ୍ଣପୁର, ସୁବର୍ଣ୍ଣପୁରଠାରେ ମା ସୁରେଶ୍ୱରୀଙ୍କର ଏକ ଭବ୍ୟ ମନ୍ଦିର ଅବସ୍ଥିତ। ତ ମା ପାର୍ବତୀଙ୍କର 7 ଗୋଟି ରୂପ ମଧ୍ୟରୁ ଏକ ଉଗ୍ର ରୂପ ହେଉଛି ମା ସୁରେଶ୍ୱରୀ। ମା ସୁରେଶ୍ୱରୀଙ୍କ ପାଖରେ ସୋନପୁରର ରାଜା ଆଗରୁ ନରବଳି ଦେଉଥିଲେ। ଆପଣମାନେ ଜାଣିଥିବେ, ରାଜା ଆଉ ମହାରାଜାଙ୍କ ଭିତରେ ଯେତେବେଳେ ଯୁଦ୍ଧ ହୁଏ, ତ ଏ ଯୁଦ୍ଧ ହେଲା ଭିତରେ ଏମାନେ ଭାବନ୍ତି କେମିତି ଆମେ ମାଙ୍କୁ ଯଦି ଆଗରୁ ବଶୀଭୂତ କରିକି ରଖିଥିବୁ, ମାଙ୍କୁ ବଳି ଦେଇକିରି ଆମେ ନିଜର କରିକି ରଖିଥିବୁ, ତ ଆମେ ଯେକୌଣସି କାର୍ଯ୍ୟ କଲା ମାନେ ଶୀଘ୍ର ୟାର ଆମେ କେମିତି ଜିତିଯିବୁ। ତେଣୁକରି ରାଜାମାନଙ୍କର ଅନ୍ଧବିଶ୍ୱାସରେ ଭାବି ସେମାନେ ଆଗରୁ ଆଜ୍ଞା ନରବଳି ଦେଉଥିଲେ। ତ ସୋନପୁରର ରାଜା ଆଜ୍ଞା ସେତେବେଳେ କ'ଣ କରୁଥିଲେ ନା, ମା ସୁରେଶ୍ୱରୀଙ୍କ ପାଖରେ ନରବଳି ଦେଉଥିଲେ। ଯେତେବେଳେ ସେ ଏମିତି ନରବଳି ଦିଅନ୍ତି ଆଜ୍ଞା, ସୋନପୁର ସାରା ଚାରିଆଡ଼େ କୋକୁଆ ଭୟ ଖେଳିଯାଏ। ତେଣୁକରି ଏ ଗାଁର ଲୋକ ସେ ଗାଁକୁ ଯିବେନି ବନ୍ଧୁବାନ୍ଧବ, କି ସେ ଗାଁର ଲୋକ ସେ ଗାଁକୁ ଯିବେନି, କେବଳ ଏ ଆଶ୍ଵିନ ମାସଟିରେ। ମାନେ ଏତେ ଭୟ ଖେଳି ଯାଇଥିଲା ଚାରିଆଡ଼େ ଯେ ସୋନପୁରରେ ଯେତେବେଳେ ଆମର ସୋନପୁରର ରାଜା ଏ ନରବଳି ଘଟଣା ଚାରିଆଡ଼େ ପୁରା କୋକୁଆ ଭୟ ଖେଳି ଯାଇଥିଲା। ତ ଆଜ୍ଞା ମାନେ ଲକ୍ଷ୍ୟ ଦେବେ, ଯେଉଁ ଆମର ସୋନପୁରର ରାଜା ଥିଲେ ସିଏ କ'ଣ କରନ୍ତି, ଏଇ ଆଶ୍ଵିନ ମାସରେ ହିଁ ନରବଳିଟି ଦିଅନ୍ତି। ରାଜା କ'ଣ କରନ୍ତି ସେତେବେଳେ, ତ ନିଜ ରାଜ୍ୟର ଲୋକ ସେ ନ ଦେଇକିନା ଆଉ ବାହାର ରାଜ୍ୟର ଲୋକକୁ ଦେଉଥିଲେ। ତ ଆଜ୍ଞା ଯେତେବେଳେ ବାହାର ରାଜ୍ୟର ଲୋକକୁ ଦେଉଥିଲେ, ତେଣୁକରି ଲୋକଙ୍କୁ ଆଣିବାକୁ ପଡ଼ିବ ବୋଲି ସୋନପୁରର ରାଜା କ'ଣ କରିଥିଲେ ନା, ସେତେବେଳେ ଲୋକ ଆଣିବାକୁ ଆଜ୍ଞା ସେମାନେ କ'ଣ କରିଥିଲେ, କିଛି ଲୋକକୁ ତାଙ୍କୁ ଚାକିରିରେ ନିୟୋଜିତ କରିଥିଲେ। ଆଜ୍ଞା ଯେଉଁ ଚାକିରି ଗୁଡ଼ାକରେ ସେମାନେ ନିୟୋଜିତ କରିଥିଲେ, ସେମାନେ ଗୋଟେ ଗୋଟେ ପହିଲମାନ ଭଳି ଆଜ୍ଞା ଦେଖାଯାଆନ୍ତି। ଯେଉଁ ପହିଲମାନ ଭଳି ଦେଖାଯାଉଥିଲେ, କାହିଁକିନା ସେ ହୃଷ୍ଟପୃଷ୍ଟ ହେଇକି ଥିଲେ ଯେ କୌଣସି ଗୋଟେ ଲୋକକୁ ଏକାଥରେ ଯଦି ଧରିବେ ସେ ଲୋକଟି ଆଉ ପଳେଇ ପାରିବନି। ତ ତେଣୁକରି ସେଇଭଳି ଲୋକଙ୍କୁ ସେମାନେ ଆଜ୍ଞା ନିୟୋଜିତ କରିଥିଲେ। ତ ଆଜ୍ଞା କିଛି ଦିନ ପରେ ଆମର କ'ଣ ହେଇଛି, ଆଶ୍ଵିନ ମାସ ଥରେ ଆସିଛି। ତ ଏମାନେ ମଣିଷ ଖୋଜି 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 ଆଜ୍ଞା ଥରେ ମଣିଷ ପାଇଲେ ନାହିଁ। ତ କ'ଣ କରିବେ? ତ ଆଜ୍ଞା ରାଜାଙ୍କ କହିବା କଥା ଯେ ତମେ ଗୋଟେ ମଣିଷ ଆଣ, ଯଦି ମଣିଷ ଗୋଟେ ନ ଆଣିପାରିଲ, ତମକୁ ଯେଉଁ ନିୟୋଜିତ କରାହେଇଯାଏ 4 5 ଜଣ କି 10 ଜଣ ଆଜ୍ଞା, ତାଙ୍କ ଭିତରୁ କାହାକୁ ହେଲେ ସେଇଠି ମାଙ୍କ ପାଖରେ ଭୋଗ ଲଗାଯାଉଥିଲା। ତ ଆଜ୍ଞା ଯେତେବେଳେ ମାଙ୍କ ପାଖରେ ଭୋଗ ଲଗାଯାଉଥିଲା, ସିଏ କ'ଣ କରିବେ? ତେଣୁକରି ସେ ବାଧ୍ୟ ନେଇକି ଆସିବା ପାଇଁ ଗୋଟେ। ତ ଆଜ୍ଞା ଏଇ ଭିତରେ କ'ଣ ହେଇଛି ନା, ଯଦି ସୋନପୁରର ରାଜା ଆମର ଏତେ ଅଖାଡ଼ୁଆ ଥିଲେ ଯେ ଆଜ୍ଞା ରକ୍ତ, ମଣିଷ ରକ୍ତ ଚାଖିକି ସେ କହିଦେଉଥିଲେ ଏଇଟା ମଣିଷ ରକ୍ତ ନା ନାହିଁ। ତ ଆଜ୍ଞା କ'ଣ କରିବେ, କୌଣସି ଛେଳି ବୁଦା ନା କାହାର ବି ରକ୍ତ, ଯଦି ଆଜ୍ଞା କାହାର ବି ରକ୍ତ ସେମାନେ ନେଇକି ଆସୁଥିଲେ, ତ ରାଜା ଆମର କ'ଣ କରୁଥିଲେ, ଚାଖିକି କହିଦେଉଥିଲେ। ତ ଆଜ୍ଞା ଏଇଭଳି ଆଶ୍ଵିନ ମାସ ପରେ ସେ କ'ଣ କରୁଥିଲେ, ସବୁଦିନେ ମାନେ ତାଙ୍କ ଠାକୁରଙ୍କ ପାଖରେ ରକ୍ତ ଗୁଡ଼ାକ ବଳି ଦିଆହେଉଥିଲା। ଯେତେବେଳେ ଆଜ୍ଞା ବଳି ଦିଆହେଉଥିଲା, ଥରେ କ'ଣ କରିଛନ୍ତି, ମଣିଷ ସେମାନେ ଆଉ ପାଇଲେ ନାହିଁ। ତ କ'ଣ କରିବେ? ଯେତେବେଳେ ଆଜ୍ଞା ମଣିଷ ପାଇନାହାନ୍ତି, ସିଏ କ'ଣ କଲେ, ଗୋଟେ ଛେଳିଟେ କାଟିଦେଲେ। ଛେଳି କାଟିଦେଇକି ଆଜ୍ଞା କ'ଣ କରିଛନ୍ତି, ସେଇ ଛେଳି ରକ୍ତରେ କିଛି ଲୁଣ ମିଶାଇ ଦେଲେ। ଆଜ୍ଞା ଯେତେବେଳେ ଲୁଣ ମିଶାଇ ଦେଇଛନ୍ତି, ସେ ଲୁଣଟାକୁ ଫେଣ୍ଟି ଦେଇକି ରାଜାଙ୍କ ପାଖକୁ ସେ ରକ୍ତଟି ନେଇକି ଯାଇଛନ୍ତି। ଯେହେତୁ ମଣିଷ ରକ୍ତଟା ଟିକେ ଲୁଣିଆ, ସେ ରାଜା କ'ଣ କଲେ? ସେ ରକ୍ତଟାକୁ ଚାଖି ଦେଖିଲେ ଆଜ୍ଞା। ଚାଖି ଦେଖିବା ପରେ ସେ ଆଉ ଜାଣିପାରିଲେନି ଯେ ଏଇଟା ମଣିଷ ରକ୍ତ ନା ଆଉ କ'ଣ ବୋଲି। ସେ କହିଲେ, ନା ନା, ଏଇଟା ମଣିଷ ରକ୍ତ ଆଜ୍ଞା। ସେଇ ବର୍ଷ ପୁଣି କ'ଣ କରାହେଲା ନା, ମାଆଙ୍କ ପାଖରେ ଭୋଗ ଲାଗିଲା। ପୁଣି ଆଜ୍ଞା ନେକ୍ସଟ ବର୍ଷ ଆଶ୍ୱିନ, ପୁଣି ଗୋଟେ ବର୍ଷ ପରେ ଆଜ୍ଞା ଯେତେବେଳେ ନେକ୍ସଟ ବର୍ଷ ଆମର ଆଶ୍ୱିନ ମାସ ହେଇଯାଇଛି, ପୁଣି ଏମାନେ କ'ଣ କଲେ? ପହିଲମାନ ମାନଙ୍କୁ ତାଙ୍କର ପଠେଇ ଦେଲେ, ଯାଅ ତମେ ନିଜ ନିଜ କାମରେ ଲାଗି ପଡ଼। ଆଜ୍ଞା ସେ ବର୍ଷ କ'ଣ କରିଛନ୍ତି ତ, ଏମାନେ ପହିଲମାନ ମାନେ ଆଜ୍ଞା ତାଙ୍କର ଯେତେବେଳେ ଥିଲେ, ସେମାନେ ପୁଣି ବାହାର ରାଜ୍ୟକୁ ମଣିଷ ଖୋଜିବା ପାଇଁ ଆଜ୍ଞା ବାହାରି ପଡ଼ିଲେ। ଏମିତି ମଣିଷ ଖୋଜି ଯାଉ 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 ଆଜ୍ଞା ସମ୍ବଲପୁର ଜିଲ୍ଲା ଭିତରକୁ ପଶି ଯାଇଛନ୍ତି। ଆଜ୍ଞା ଯେତେବେଳେ ସମ୍ବଲପୁର ଜିଲ୍ଲା ଭିତରକୁ ପଶି ଯାଇଛନ୍ତି, ତ ଆମର ସେଇଠି କ'ଣ ହେଇଛି, ଏମିତି ଜଣେ ଗାଈ ଚରେଇବାକୁ ଆସିକି ଆଜ୍ଞା ତଳରେ ଶୋଇପଡ଼ିଛି। ତ ଖୁଲୁ ଖୁଲୁ ପବନ ବହୁଛି, ଗାଈମାନେ ଚରୁଛନ୍ତି, ନଈ ପଠାରେ ଆଜ୍ଞା ସେଇ ଲୋକଟି ଶୋଇପଡ଼ିଛି। ଯିଏ ଶୋଇପଡ଼ିଛି ସେ ଗୋଟେ ଆଦିବାସୀ ଲୋକଟି। ଆଦିବାସୀ ଲୋକଟି ଗାଈ ଚରେଇବାକୁ ଆଇଛି, ସିଏ ଆରାମରେ ଶୋଇପଡ଼ିଛି। ତ ଆଜ୍ଞା ଏମାନେ ଯାଇକି ତାକୁ ଯେତେବେଳେ ଧରି ପକେଇଛନ୍ତି, ସେ ଆଜ୍ଞା କ'ଣ କରିବ, କିଛି ବି କରିପାରିଲାନି। ତାକୁ ନେଇକି ପଳେଇ ଆସିଲେ। ତାକୁ ଯେତେବେଳେ ଆମର ସୋନପୁର ନେଇକି ପଳେଇ ଆସିଛନ୍ତି ଆଜ୍ଞା, ତାକୁ କିଛି ଦିନ ରଖି ସାରିଲା ପରେ ଯେତେବେଳେ ମାଆଙ୍କ ପାଖରେ ଆଜ୍ଞା ବଳି ଦିଆହେବ, ଇଏ କ'ଣ କଲେ ନା, ସେଇଦିନ ଆଜ୍ଞା ବଳି ଦେଲା ଦିନ ତାକୁ ନେଇକି ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରୁ ନେଇକିରି ମନ୍ଦିର ଭିତରକୁ ପୁରେଇ ଦେଇ ନା ଭିତରକୁ ଦେଇ ଭିତରେ ଛାଡ଼ି ଦେଇ ବାହାର ପଟୁ କ'ଣ କଲେ, ରାଜା କବାଟ ଦେଇଦେଲେ। ମନେ ମନେ ଚିନ୍ତା କଲା ସେ ଲୋକଟି, ଆଉ ଆରେ ଆରେ, ରାଜା ମୋତେ ଆଣିଲେ, ଭିତରକୁ ଛାଡ଼ିଦେଲେ, ପୁଣି କବାଟଟା କେମିତି ଦେଇଦେଲେ? ଆଜ୍ଞା ଯେତେବେଳେ ୟାକୁ କବାଟଟି ଦେଇ ଦେଇଛନ୍ତି, ଇଏ କ'ଣ କରିବ ଆଜ୍ଞା? ଯେତେବେଳେ ଦେଖନ୍ତୁ ଯେ ସୁରେଶରୀ ମା କ'ଣ କଲେ, ଯେଉଁ ମାନେ ମୂର୍ତ୍ତିଟା ସେଇଠି ଥିଲା, ତ ସୁରେଶରୀ ମାଙ୍କର ଯେଉଁ ମୂର୍ତ୍ତିଟି ଥିଲା ଆଜ୍ଞା, ସେ ମୂର୍ତ୍ତିଟି ପୁରା ସୈକ୍ୟାତ ଦେବୀ ପାଲଟିଗଲା। ରକ୍ତ ମାଂସ ଶରୀର ପୁରା ଦେବୀ ପାଲଟି ଯାଇଛି ଆଜ୍ଞା। ଯେତେବେଳେ ସେ ଦେବୀ ପାଲଟି ଯାଇଛି, ସେ ପଥରଟି ଶକ୍ତିଟି ଦେବୀ ପାଲଟିଗଲା ଭିତରେ ୟା ପାଖକୁ ଆଜ୍ଞା ଖାଇବାକୁ ଆସିଲା। ଯେତେବେଳେ ଲୋକଙ୍କ ପାଖକୁ ଇଏ ପଳେଇ ଆସିଛି ଖାଇବାକୁ, ଇଏ ମନେ ମନେ ଚିନ୍ତା କଲା, କ'ଣ କରିବି, କ'ଣ କରିବି ଆଜ୍ଞା? ଚାରିଆଡ଼େ ଖୋଜିଲା ମାରଣାସ୍ତ୍ର। ଯେତେବେଳେ ଆଜ୍ଞା ମାରଣାସ୍ତ୍ର ଖୋଜି, କିଛି ମାରଣାସ୍ତ୍ର ମନ୍ଦିର ଭିତରେ ନାହିଁ। ତ ଇଏ କ'ଣ କଲା, ଇଏ ଯେହେତୁ ଆଜ୍ଞା ଗାଈ ଚରେଇବାକୁ ଯାଇଥିଲେ, ୟାଙ୍କର ଅଣ୍ଟାରେ ଗୋଟିଏ ଗାମୁଚା ଥିଲା ଆଜ୍ଞା। ଯେଉଁ ଗାମୁଚାଟା ଥିଲା, ଇଏ କ'ଣ କଲା, ମା ସମଲେଇକି ସୁମରଣା କଲା। କହିଲା, ଲୋ ମା, ମା ସମଲେଇ ମା, ମୁଁ ଯେହେତୁ ତୋ ରାଜ୍ୟର ଲୋକ, ମୁଁ ସମଲେଇ ରାଜ୍ୟର ଲୋକ, ମା ସମଲେଇ ତୁ ହିଁ ମୋତେ ଏଇଠି ସାହା ଭରସା ମା କହିକିନା ଆଜ୍ଞା ଏ ଗାମୁଚାଟା ଲୋକଟି କ'ଣ କଲା, ଗାମୁଚାଟା ଧରିକି ମା ସୁରେଶରୀଙ୍କର ବେକରେ ପକେଇଦେଲା ଆଜ୍ଞା। ଯେତେବେଳେ ମା ସୁରେଶରୀଙ୍କର ବେକରେ ପକେଇ ଦେଇଛି ଆଜ୍ଞା, ଦହି ଫେଣ୍ଟିଲା ଭଳି ଆଜ୍ଞା, ଲକ୍ଷ୍ୟ କରନ୍ତୁ ଏଇଠି ଯେ ଦହି ଫେଣ୍ଟିଲା ଭଳି ସେ ଗାମୁଚାଟା ଦି ପଟୁ ଧରି ଖାଲି ଭିଡ଼ିଲା। କହିଲା, ତୁ ସୁରେଶରୀ, ମୁଁ ସମଲେଶ୍ୱରୀ, ତୁ ସୁରେଶରୀ, ମୁଁ ସମଲେଶ୍ୱରୀ, ତୁ ସୁରେଶରୀ, ମୁଁ ସମଲେଶ୍ୱରୀ। ଆଜ୍ଞା ଦହି ଫେଣ୍ଟିଲା ଭଳି ସେ ଗାମୁଚାଟାକୁ ଏମିତି ଖାଲି ଘୋଷାଡ଼ିଲା ଆଜ୍ଞା। ଘୋଷାଡ଼ିଲେ ଘୋଷାଡ଼ିଲେ ଯେତେବେଳେ ସେଇଠି ମା ସୁରେଶରୀ କ'ଣ କରିଛନ୍ତି ନା ଆଜ୍ଞା ଚିତ୍କାର କରିବାରେ ଲାଗିଛନ୍ତି। ଯେତେବେଳେ ଆଜ୍ଞା ଚିତ୍କାର କରିବାରେ ଲାଗିଛନ୍ତି, ଏଇଠି ରାଜା ଆଉ ତାର ଲୋକମାନେ କହୁଛନ୍ତି, ମା ସୁରେଶରୀ ଅତି ଆନନ୍ଦର ସହିତ ମଣିଷ ରକ୍ତରେ ଆଜି ଗାଧଉଛି, ମଣିଷକୁ ଆଜି ଅତି ଆନନ୍ଦର ସହିତ ଖାଉଛି। ଏମାନଙ୍କ ଆଜ୍ଞା ମନରେ ଏ ଭାବନାଟି ଜାଗ୍ରତ ହେଉଥାଏ। କିନ୍ତୁ ସିଏ ଯେ ଆଜ୍ଞା ଦହି ଫେଣ୍ଟିଲା ଭଳି ଭିତରେ ତୁ ସୁରେଶରୀ, ମୁଁ ସମଲେଶ୍ୱରୀ, ତୁ ସୁରେଶରୀ, ମୁଁ ସମଲେଶ୍ୱରୀ, ଆଜ୍ଞା ସିଏ ତାର ଦହି ଫେଣ୍ଟିଲା ବେଳେ ଭିଡ଼ିଛି, କିନ୍ତୁ ମା ସୁରେଶରୀ ଏଇଠି ଖାଲି ଚିତ୍କାର ଉପରେ ଚିତ୍କାର, କାଉ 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 କରି ଆଜ୍ଞା ଏଇଠି ମା ସୁରେଶରୀ ରଡ଼ି କରୁଛନ୍ତି ଆଜ୍ଞା। କିଛି ସମୟ ପରେ କ'ଣ ହେଇଛି, ଯେତେବେଳେ ସୁରେଶରୀଙ୍କର ବେକଟି 90% ଭାବରେ ଛିଣ୍ଡି ଯାଇଛି, ମାତ୍ର ଆଉ ଖଣ୍ଡେ ହାଡ଼, ବେକ ହାଡ଼ ଖଣ୍ଡକ ଆଜ୍ଞା ଅଛି, ସେତେବେଳେ ମାଙ୍କର ପାଟି ବନ୍ଦ ହେଇଯାଇଛି। ଯେତେବେଳେ ମାଙ୍କର ପାଟିଟି ଆଜ୍ଞା ବନ୍ଦ ହେଇଯାଇଛି, ଏଇଠି ଆମର ରାଜାମାନେ ଭାବୁଛନ୍ତି କ'ଣ ନା, ମା ସୁରେଶରୀ ଅତି ଆନନ୍ଦର ସହିତ ବର୍ତ୍ତମାନ ଲୋକଟିକି ଖାଇସାରିଲା, ଆଉ ଚାଲ ଆମେ ଗେଟ୍ଟି ଖୋଲିଦେବା, ତାପରେ ଡେଡ୍ ବଡ଼ିଟା ଆଣିକି ବାହାରେ ଫୋପାଡ଼ି ଦେବା। ଆଜ୍ଞା ଯେତେବେଳେ ଗେଟ୍ଟି ଏମାନେ ଖୋଲି ଦେଇଛନ୍ତି ଆଜ୍ଞା, ଗେଟ୍ ଖୋଲିଦେଲା ବେଳେ ଲୋକକୁ ଦେଖିଲେ ଯେ ମା ସୁରେଶରୀଙ୍କ ବେକରେ ଗାମୁଚାଟା ଦହି ଫେଣ୍ଟିଲା ଭଳିଆ ଧରିଛି ଆଜ୍ଞା। ଏଇଠି ରାଜା କ'ଣ କଲେ ନା, ସଙ୍ଗେ ସଙ୍ଗେ ହାତ ଯୋଡ଼ି ଦେଇ କହିଲେ, ଭାଇ, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏ ଅନ୍ଧବିଶ୍ୱାସ କରୁଥିଲି ଯେ ମାଙ୍କୁ ମୁଁ ପାଇକିରି ଶୀଘ୍ର ଯେକୌଣସି କାମରେ ବିଜୟ ଲାଭ କରିବି ବୋଲି, ଜୟଲାଭ କରିବି ବୋଲି ମୁଁ ବଳି ପ୍ରଥା ଦେଇ ଯାଉଥିଲି। ଆଜି ମୋ ଆଖି ତମେ ଖୋଲିଦେଲ। ଆଜିଠୁ ଏ ମନ୍ଦିରରେ ଆଉ ନରବଳି ହିଁ ପଡ଼ିବନି ବୋଲେ ଆଜ୍ଞା ସୋନପୁରର ରାଜା ସେଇଦିନଠୁ ମା ସୁରେଶରୀଙ୍କ ପାଖରେ ନରବଳି ପ୍ରଥାଟି ଉଠିଗଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ବି ଯଦି ଆମ ସୁରେଶରୀ ମାଙ୍କ ପାଖକୁ ଯିବେ, ଆଜି ବି ଦେଖିବେ ସେଇ ମାନେ ହାଡ଼ ଖଣ୍ଡେ ଲାଗିଥିବା, ମାନେ ମା ସୁରେଶ୍ୱରୀଙ୍କର ବେକରେ ଅଳ୍ପ ଟିକେ ହାଡ଼ ଲାଗିଛି, ଡଙ୍କଟା ଏମିତି ଭାଙ୍ଗିକି ପଡ଼ିଛି।
ये बी बटन दबाने से मशीन चालू होता है।
ଏବେ ବି ଗଲେ ସେମିତି ଭଗ୍ନ ଅବସ୍ଥାରେ ମା ସୁରେଶ୍ୱରୀଙ୍କି ଦର୍ଶନ କରି ଆସିବେ। ଯଦି ଆପଣଙ୍କୁ ଆମ ରିଏଲ୍ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ଆଉ ଅଧିକରୁ ଅଧିକ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।